ବିଶ୍ୱକପ୍ରୁ ବିଦା ହେବା ପରେ ପାଗଳ ହୋଇଯାଇଛି ପାକିସ୍ତାନ। ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ପାକିସ୍ତାନୀ। ପୂର୍ବତନ କ୍ରିକେଟର ଅବଦୁଲ ରଜାକଙ୍କ ଅଶାଳୀନ ମନ୍ତବ୍ୟ। ଐଶ୍ୱର୍ଯ୍ୟା ରାୟଙ୍କୁ ଗର୍ଭବତୀ କରିବା ଯାହା, ବିଶ୍ୱକପ୍ ଜିତିବା ସେୟା। ରଜାକଙ୍କ ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆ ଝଡ଼। ଭାରତୀୟ ଓ ପାକିସ୍ତାନୀ ପ୍ରଶଂସକ ମୁହାଁମୁହିଁ। 2023 ବିଶ୍ୱକପ୍ରୁ ପାକିସ୍ତାନ ବାହାର ହୋଇଛି। ଏଥର ଲିଗ୍ରେ ପାକିସ୍ତାନର ବହୁତ ଖରାପ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ହେତୁ ପାକିସ୍ତାନକୁ ସୋସିଆଲ ମିଡିଆରେ ଟ୍ରୋଲର ସାମ୍ନା କରିବାକୁ ମଧ୍ୟ ପଡ଼ିଥିଲା। ଏବେ ପାକିସ୍ତାନୀ ଟିମ୍ ଘର ବାହୁଡ଼ା ହୋଇଛି। ଏଭଳି ପରିସ୍ଥିତିରେ ପୂର୍ବତନ ପାକିସ୍ତାନୀ କ୍ରିକେଟର ଅବଦୁଲ ରଜାକ ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ ପାକିସ୍ତାନର ଖରାପ ପ୍ରଦର୍ଶନ ବିଷୟରେ କଥାବାର୍ତ୍ତା କରୁଥିବା ବେଳେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ବିଷୟରେ ଏକ ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି, ଯାହା ଔଷଧ ବିକଳରେ ତାଟିଆ କାମୁଡ଼ିବା ନୀତି ହୋଇଛି, ଯେଉଁଥିପାଇଁ ସେ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ଇଣ୍ଟରନେଟ୍ରେ ଅବଦୁଲ ରଜାକଙ୍କ ବିବୃତ୍ତିର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ପାକିସ୍ତାନର ପୂର୍ବତନ ଖେଳାଳି ସହିଦ ଆଫ୍ରିଦ, ଉମର ଗୁଲ ଏବଂ ଅନ୍ୟମାନଙ୍କ ସହ ଏକ ଇଭେଣ୍ଟରେ ନଜର ଆସିଥିଲେ। ଏହି କାର୍ଯ୍ୟକ୍ରମରେ ଅବଦୁଲ ରଜାକ ଭାରତୀୟ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ପାକିସ୍ତାନୀ ଖେଳାଳିଙ୍କ ଏହି ବିବୃତ୍ତିକୁ ସମସ୍ତେ ସମାଲୋଚନା କରୁଛନ୍ତି। ଏହା ବ୍ୟତୀତ ତାଙ୍କୁ ବହୁତ ଟ୍ରୋଲ ମଧ୍ୟ କରାଯାଉଛି। ରଜାକ କହିଛନ୍ତି, ଯଦି ଆପଣମାନେ ଭାବି ନିଅନ୍ତି ଯେ ଐଶ୍ୱର୍ଯ୍ୟା ରାୟଙ୍କୁ ବିବାହ କରିବେ ଏବଂ ତାଙ୍କଠାରୁ ଏକ ଭଲ ସନ୍ତାନ ଜନ୍ମ ହେବ, ତେବେ ତାହା କେବେ ହୋଇପାରିବ ନାହିଁ। ତେଣୁ ଆପଣମାନଙ୍କୁ ପ୍ରଥମେ ଆପଣଙ୍କ ଉଦ୍ଦେଶ୍ୟ ସ୍ଥିର କରିବାକୁ ପଡ଼ିବ। କେବଳ ସେତେବେଳେ ଟିମ୍ ଏବଂ ଏହାର ପ୍ରଦର୍ଶନ ଭଲ ହେବ। Bureau report, ରିପୋର୍ଟର୍ସ ଟୁଡେ।